ଆରେ ସାଙ୍ଗମାନେ, ମୁଁ ଏତେ କିଛି କଲା ପରେ ବି ତ ଏଇ ବାବୁଙ୍କର କଥା ତ କିଛି ବି ମନେ ପଡେନି। ହେଲେ ଏଇ ବାବୁ ଦେଖିବା ପାଇଁ ସତେ ଯେମିତି ରାଜକୁମାର ଭଳି ଦେଖାଯାଉଛନ୍ତି। ଆରେ ସାଙ୍ଗ,
ହଁ।
ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ତାଙ୍କ ବଦନ, ତାଙ୍କ ବଦନ, ତାଙ୍କ ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ଆରେ ସାଙ୍ଗମାନେ, ସେ ତ ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି। ଏ ସାଙ୍ଗ, ଚିତା ଫେରି ଆସିଛି, ମନେ ମନେ ଭାବୁଛି, ମୁଖ ପରେ କିଆ କଥା କହୁଛି। ଚିତା ଫେରି ଆସିଛି, ମନେ ମନେ ଭାବୁଛି, ମୁଖ ପରେ କିଆ କଥା କହୁଛି। କୁହ ରସିକା, କୁହ ଏ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ।
ନିଜ ପରିଚୟ ପରା।
ତାହେଲେ କଣ ତମେ ବି ମୋ ପରିଚୟ ଶୁଣିବ? ଏଇ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ଭଇତାଙ୍କର ଏକମାତ୍ର ଅଲିଅଳି ଝିଅ, ନାମ ମୋର ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି? ଆରେ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
କଣ ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ଏଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ ନା? ଏଇ ବାବୁ, ତମେ ତ ଦେଖିପାରୁଛ, ଏଇଟା ହଉଛି ଗୋଟିଏ ଖୋଲା ଉଦ୍ୟାନ। ଏଇ ଜାଗାରେ ତ କିଛି ବି ଖାଇବା ପାଇଁ ମିଳିପାରିବନି। ହେଲେ ତମେ ଚିନ୍ତା କରନି। ତମେ ଦେଖୁଛ ନା, ସେଇ ପାଖରେ ମୋର ଛୋଟିଆ ଘର ଅଛି। ମୁଁ ଆମ ଘରକୁ ଯାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି। ହେଲେ ବୋଉରାଣୀ, ଦେଖ, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହେଇଥାଅ। ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦେଉଛି। ତାହେଲେ ଆସିଲୁ ସାଙ୍ଗ।
ଆରେ ଏ ସତରେ ମାନେ ଏଇ ଜୀବନରେ ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି। ସେଥିପାଇଁ ତୁମମାନଙ୍କୁ କଥାଟି ପଚାରିବା ପାଇଁ ଚାହୁଁଛି। ଯାହା କହିବ ସତ କହିବ। ତୁମ ଅପା, ହଁ, ତୁମ ଅପା କାହାକୁ ଭଲ ପାଉଛନ୍ତି କି? ଭଲ ପାଉନାହାନ୍ତି? କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି? ମାନେ ଏଇ କଥା ଯାଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ? ଏ ଯୁବରାଜ, ତୁମେ କାହାକୁ ଭଲ ପାଇଛ? ତମେ କହିଲନି।
ଆରେ ବାବା, ନାଇଁ।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେ ମାନେ ଦେଖିବା ପାଇଁ ଭାରି ସୁନ୍ଦର। ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ନା ଖାଇବା ନେଇକି ଆସିଛି। ଏଇ ନିଅ ପାଣି, ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସିପଡ଼। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଆରେ ବାह, ତୁମକୁ ଯିଏ ଜନ୍ମ ଦେଇଛନ୍ତି ସେଇ ରତ୍ନଗର୍ଭା ମାକୁ ଏଥିପାଇଁ ମୁଁ କୋଟି କୋଟି ନମସ୍କାର କରୁଛି।
ନାଇଁ ବାବୁ, ନାଇଁ, ତମେ ସେମିତି କଥା କହିବନି ବାବୁ।
ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି!
ଏ ବାବା, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ସେ ଦେଖ ବାବୁ, ସେଇ ସମୟରେ ମୋ ମାତା ପିତାକୁ ନା ବାଘଟା ଖାଇଦେଲା। ଆଉ ମତେ ସେଇ ଦିନଠୁ ବଳିତା ପିତା ପାଇଁ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବଳିତା ପିତା ହିଁ ଅଛନ୍ତି।
ଅଞ୍ଜଳି, ମୁଁ ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଠିକ ଅଛି ବାବୁ, ମୁଁ ତମ କଥା ରଖି ଖୁସିରେ ରହିବା ପାଇଁ ଚେଷ୍ଟା କରିବି।
ଆରେ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର? କି ଉପହାର?
କି ଉପହାର? ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ସେଇ ଉପହାର? ନାଇଁ ରେ ବାବୁ, ନାଇଁ, ମୁଁ ତ ସେଇ ଉପହାର ଦେଇପାରିବିନି।
କାହିଁକି?
କାହିଁକି? ଏଇ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ସେଇ ଉପହାର ଦେଇ ଆମକୁ ସବୁଦିନ ପାଇଁ
ନିଅ ଅଞ୍ଜଳି, ନିଅ, ଆରେ ନିଅ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ଆଲେ ଅଞ୍ଜଳି, ଆଉ କୋଉଠି ନା କୋଉଠି ଦେଖାହେଲେ ମୋ ସହିତ ତୁମେ କଥା ହବ ତ?
ଆରେ, କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଦ ଯାଇଛେ ନା, ମୁଁ ତମ ସହିତ ନିଶ୍ଚୟ କଥା ହେବି।
ଆଲେ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟେ କହିବି ଆଁ?
ସେଇ କଥା କଣ ତମେ ଆଜି କହିପାରିବନି?
ନା ଅଞ୍ଜଳି, ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ପାଇଁ, ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ତମେ କଣ ଏବେ ଚାଲିଯିବ?
ହଁ ଅଞ୍ଜଳି, ଯିବାକୁ ହବ। ଏଇ ମନ ଦୁଃଖ ହେଲା କି? କୋଉଠି ଦେଖା ହେବା?
କୋଉଠି ଦେଖା ହବା? ଏଇ ବାବୁ, ଆମ ଗାଁରେ ଗୋଟିଏ ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ସେଇ ଶିବ ମନ୍ଦିରକୁ ନା ପୂଜା କରିବା ପାଇଁ ଯିବି। ଆମେ ଦି ଜଣ ଆମ ଗାଁ ଶିବ ମନ୍ଦିରରେ ଦେଖା ହବା।